ଚୋରା ଗାଡ଼ି ଗ୍ୟାଙ୍ଗ। କଟକ ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରା ଗାଡ଼ି କାରବାରରେ ସମ୍ପୃକ୍ତି ଥିବା ଅଭିଯୋଗରେ ମାହାଙ୍ଗା ପୋଲିସ ଦ୍ୱାରା ଏହାର ମାଷ୍ଟର ମାଇଣ୍ଡ ପ୍ରଭାକର ଭଞ୍ଜ ଓରଫ ଶଙ୍କରାକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଶଙ୍କରାର ଘର ମାହାଙ୍ଗା ଥାନା କାନପୁର ଗାଁରେ। ହେଲେ ସେ ଦୀର୍ଘ ବର୍ଷ ହେବ ଉମର ଗ୍ରାମରେ ଭଡ଼ା ଘରେ ରହି ବିଭିନ୍ନ ଗାଡ଼ି ବନ୍ଧକ ରଖିବା ସହ ଚୋରା ଗାଡ଼ି ଆଣି ବିଭିନ୍ନ ଜାଗାରେ ରଖିବା ଭଳି ବେଆଇନ କାର୍ଯ୍ୟକଳାପ କରି ଆସୁଥିବା ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ପୋଲିସ ତା ଭଡ଼ାଘର ଉପରେ ଚଢ଼ାଉ କରି ବିନା କାଗଜପତ୍ରର 19ଟି ବାଇକ୍, ଗୋଟିଏ ବୋଲେରୋ ସହ ଦୁଇ କାର୍, ଗୋଟିଏ ଖୋଲା ଜିପ୍, ନଗଦ 37,000 ଟଙ୍କା, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଫୋନ୍ ଜବତ କରି ତଦନ୍ତ ଜାରି ରଖିଥିବା ମାହାଙ୍ଗା ଥାନାରେ ପ୍ରେସମିଟ୍ ଡାକି ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଶଙ୍କରାର ଅନ୍ୟ ଏକ ସହଯୋଗୀକୁ ପୋଲିସ ଖୋଜାଖୋଜି କରୁଛି।